ପଦ୍ମିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଝୁଡ଼ଙ୍ଗ ତରକାରୀ। ତା ପାଇଁ କ'ଣ କ'ଣ ଦରକାର ଆସ ଦେଖିବା। ପ୍ରଥମେ ଝୁଡ଼ଙ୍ଗ, ବାଇଗଣ, ଆଳୁ, ମାଖନ, ଟମାଟୋ ଏସବୁ ନେଇ ଝୁଡ଼ଙ୍ଗ ତରକାରୀ କରିବା। ଏସବୁକୁ ଭଲ ଭାବରେ ଧୋଇ ତାକୁ କାଟିଦେବା। ଛୋଟ ଛୋଟ ଖଣ୍ଡ କରି ତାକୁ କାଟି ତରକାରୀ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଢ଼େଇକୁ ବସାଇବା ଆଉ ତେଲ ଗରମ କରିବାକୁ 2 ଚାମଚ ତେଲ ଦେଇ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଦେଇ ଫୁଟଣ ପାଇଁ ଛାଡ଼ିଦେବା। ଫୁଟଣ ହେଲା ପରେ ସେଥିରେ ପିଆଜ ଦେଇ ଭଲ ଭାବରେ ଭାଜିଦେବା। ପିଆଜ ଭଜା ହେଇସାରିଲା ପରେ ସେଥିରେ ଅଦା ରସୁଣ ଛେଚା, କିଛି ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, କରି ମସଲା, ଟିକିଏ ପାଣି ଦେଇ ଟିକିଏ ଭଲ ଭାବରେ ଭାଜିଦେବା ଓ ସ୍ୱାଦ ଅନୁଯାୟୀ ଲୁଣ ଟିକିଏ ପକାଇ ତାକୁ ଭଲ ଭାବରେ ଭାଜି ସିଝାଇଦେବା। ମସଲା ଟିକ ଭାଜି ହେଲା ପରେ ସେଥିରେ କଟା ଯାଇଥିବା ପନିପରିବା ସେଥିରେ ଦେଇ ତାକୁ ଭଲ ଭାବରେ ଭାଜି ସିଝାଇଦେବା। ମଝିରେ ମଝିରେ ତରକାରୀଟିକୁ ଟିକିଏ ଘାଣ୍ଟି ଘାଣ୍ଟି ଦେବା, ନହେଲେ କଡ଼େଇରେ ଲାଗିଯିବ। ସବୁତକ ସିଝିଲା ପରେ ସେଥିରେ ପାଣି ଟିକିଏ ଦେଇ ତାକୁ ଫୁଟେଇବାକୁ ଛାଡ଼ିଦେବା। ଯେତିକି ପାଣି ଦରକାର ତରକାରୀ ପାଇଁ ସେତିକି ପାଣି ଦେଇ ଫୁଟେଇଦେବା। ତାପରେ ପ୍ରସ୍ତୁତ ହେଇଗଲା ଆମର ଝୁଡ଼ଙ୍ଗ ତରକାରୀ। ଚାଲନ୍ତୁ ଦେଖିବା କେମିତି ହେଇଛି।